ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 42 ପର୍ବ 1 ପଦରୁ 11 ପଦ ଯାଏ। ଆଉ ଏଠାରେ ଏପରି ଲେଖାଯାଏ, ହରିଣ ଯେରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ମୋହର ଲୋତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ମୁଁ କିପରି ଲୋକାଗଣ୍ୟ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସା ଧ୍ୱନି ସହିତ ପର୍ବ ପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି, ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି। ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ହେ ମୋହର ପରମେଶ୍ୱର, ମୋହର ପ୍ରାଣ ମୋ ଅନ୍ତରରେ ଶୋକାକୁଳ ହେଉଅଛି। ଏଥିପାଇଁ ମୁଁ ଯର୍ଦ୍ଦନ ଦେଶରୁ, ପୁଣି ହର୍ମୋଣ ଓ ମିବସୀର ପର୍ବତରୁ ତୁମ୍ଭକୁ ସ୍ମରଣ କରୁଅଛି। ତୁମ୍ଭ ନିର୍ଝର ସମୂହର ଶବ୍ଦରେ ଏକ ଗଭୀର ଓ ଅନ୍ୟ ଗଭୀରକୁ ଡାକଇ। ତୁମ୍ଭର ଢେଉ ଓ ତରଙ୍ଗ ସବୁ ମୋ ଉପରେ ଯାଇଅଛି। ତଥାପି ସଦାପ୍ରଭୁ ଦିନବେଳେ ଆପଣା ସ୍ନେହପୂର୍ଣ୍ଣ କରୁଣା ଆଜ୍ଞା କରିବେ, ପୁଣି ରାତ୍ରିକାଳେ ତାହାଙ୍କ ଗୁଣଗାନ ଓ ଆମ୍ଭ ଜୀବନଦାତା ପରମେଶ୍ୱରଙ୍କ ପ୍ରତି ପ୍ରାର୍ଥନା ମୋହର ସଙ୍ଗୀ ହେବ। ମୁଁ ଆପଣା ଶୈଳସ୍ୱରୂପ ପରମେଶ୍ୱରଙ୍କୁ କହିବି, ତୁମ୍ଭେ କାହିଁକି ମୋତେ ପାଶୋରିଅଛ? ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ହେତୁ ଶୋକ କରି ବୁଲୁଅଛି? ମୋ ଅସ୍ଥିରେ ଖଡ଼୍ଗ ପରି ମୋ ବିପକ୍ଷଗଣ ମୋତେ ତିରସ୍କାର କରନ୍ତି, କାରଣ ସେମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ହେ ମୋହର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମ୍ଭେ ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଚିନ୍ତା କରିବା 5 ପଦ। ଆଉ ଏଠାରେ ଲେଖା ଅଛି, ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ତୁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ଦାଉଦ ରାଜା ଯେତେବେଳେ ଚିନ୍ତିତ ଥିଲେ, ତାଙ୍କ ମନ ଭିତରେ ବ୍ୟାକୁଳ ଥିଲା, କାରଣ ତାଙ୍କର ନିଜର ଶ୍ୱଶୁର ତାଙ୍କୁ ହତ୍ୟା କରିବା ପାଇଁ ଗୋଡ଼ାଉଥିଲେ। ସେହି ସମୟରେ ତାଙ୍କର ହୃଦୟକୁ ସେ ସାନ୍ତ୍ୱନା ଦେଇ କହୁଥିଲେ ଯେ ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି, ମୋର କିଛି ଅଭାବ ହେବ ନାହିଁ କି ମୋତେ କେହି ହତ୍ୟା କରିପାରିବେ ନାହିଁ। ଆଉ ଠିକ୍ ସେହିପରି ପରମେଶ୍ୱର ଦାଉଦ ରାଜାଙ୍କୁ ଆଶୀର୍ବାଦ କଲେ ଏବଂ ସମସ୍ତଙ୍କ ଠାରୁ ଉଚ୍ଚ ପଦବୀରେ ତାଙ୍କୁ ଅଭିଷିକ୍ତ କଲେ। ସେହି ରୂପ ଯଦି ଆମେ ସମସ୍ତେ ଦାଉଦ ରାଜାଙ୍କ ଭଳି ପ୍ରଭୁଙ୍କଠାରେ ଭରସା ରଖିବା, ଆମ ଜୀବନରେ ଅନେକ ପ୍ରକାର ଅସୁବିଧା ଆସିଥାଏ, ମନ ଭିତରେ ଅନେକ ଚିନ୍ତା ଆସିଥାଏ, କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ସବୁବେଳେ ଆମର ମନକୁ କହିବା ଯେ ଏ ମନ, ତୁ କାହିଁକି ଚିନ୍ତିତ ହେଉଛୁ? କାରଣ ଜୀବିତ ପରମେଶ୍ୱର ତୋ ସଙ୍ଗରେ ଅଛନ୍ତି। ତୋହର ଅସୁବିଧା ହେଲେ ମଧ୍ୟ ସେ ତୋତେ ନିଶ୍ଚୟ ଉଦ୍ଧାର କରିବେ ଏବଂ ନିଶ୍ଚୟ ଆଶୀର୍ବାଦ କରିବେ। ଏ ସଂସାରରେ ଯେତେ ଦୁଃଖ, ଯେତେ ଅଭାବ ହେଲେ ପରମେଶ୍ୱର ତୋତେ ଉଠାଇ ଆଣିବେ। ଏହି ଚିନ୍ତା କରି ଆମେ ଆମ ଜୀବନକୁ ଅତିବାହିତ କରିବା। ଏହି ଛୋଟ ଚିନ୍ତା ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ ଏବଂ ପ୍ରଭୁଙ୍କଠାରେ ଆମେ ଯେପରି ଦୃଢ଼ ଭରସା ରଖି ଆମର ଜୀବନ ଅତିବାହିତ କରିବା, ସେପରି ଆମେ ସମସ୍ତେ ଭରସା ରଖିବା ଏବଂ ପ୍ରଭୁଙ୍କୁ ଦିନ ରାତି ଆମେ ଧ୍ୟାନ କରିବା। ପ୍ରଭୁ ଏହି ଛୋଟ ଚିନ୍ତା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।